Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଚତୁର୍ଥ ଅଧ୍ୟାୟ ଦୂରତା, ଓଜନ ଓ ତରଳ ପଦାର୍ଥର ମାପରେ ଚାରି ଗାଣିତିକ ସୂତ୍ରର ପ୍ରୟୋଗ କରିବା। ପିଲେ, ଚାରି ଗାଣିତିକ ସୂତ୍ର ତମେମାନେ ଜାଣିଛ କ'ଣ ନା ଆମର ଗଣିତରେ ଯୋଗ, ବିୟୋଗ, ଗୁଣନ ଓ ହରଣ। ପିଲେ, ଏଇ ଦୂରତାରେ ଆମେ ଏଇ ଯୋଗ, ବିୟୋଗ, ଗୁଣନ, ହରଣ କେମିତି କରିବା, ଓଜନକୁ ନେଇକି କେମିତି କରିବା, ଆଉ ଏଇ ତରଳ ପଦାର୍ଥର ମାପରେ କେମିତି ଏ ଚାରୋଟି ପ୍ରକ୍ରିୟା ପ୍ରୟୋଗ କରିବା, ଚାଲ ସେ ବିଷୟରେ ଜାଣିଲେ। ଆମେ ଏଇ ଯେଉଁ ପରିମାଣ ଗୁଡ଼ିକ ସବୁ ମନେ ରଖିଦେବା ଯଦି ଆମକୁ ଅଙ୍କ କରିବାରେ ସହଜ ହେବ। ତାହେଲେ ପିଲେ ଦେଇଛି 1 କିଲୋମିଟର। ପିଲେ, କିମି କେତେବେଳେ ପଢ଼ିବନି, ସେଟାକୁ ପୁରା ନାମରେ ପଢ଼ିବ, ଲେଖିବ କିମି କିନ୍ତୁ ପଢ଼ିଲା ବେଳେ ପଢ଼ିବ ସବୁବେଳେ କିଲୋମିଟର। ତାହେଲେ 1 କିଲୋମିଟର ହେଉଛି 1000 ମିଟର, ଆଉ 1 ମିଟର ହେଉଛି 100 ସେଣ୍ଟିମିଟର। ସେମି ଲେଖାଯାଇଛି କିନ୍ତୁ ପଢ଼ିଲା ବେଳେ ପଢ଼ିବ ସେଣ୍ଟିମିଟର। 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ତାପରେ ପିଲେ ଏଠି କିଲୋ ମାନେ ଓଜନର ଦେଲା ମୂଲ୍ୟ ଗୁଡ଼ାକ। 1 କିଲୋଗ୍ରାମ ହେଉଛି 1000 ଗ୍ରାମ, 1 ଗ୍ରାମ ହେଉଛି 1000 ମିଲିଗ୍ରାମ, ଆଉ ପିଲେ 1 କୁଇଣ୍ଟାଲ ହେଉଛି 100 କିଲୋଗ୍ରାମ, ଆଉ 1 ଟନ୍ ହେଉଛି 10 କୁଇଣ୍ଟାଲ। ପିଲେ ଯଦି 10 କୁଇଣ୍ଟାଲ ହେବ ତାହେଲେ ଗୋଟେ ଟନ୍ ହେବ, ଆଉ 1 ଲିଟର ହେଉଛି 1000 ମିଲିଲିଟର। ପିଲେ ଏଇ ଯେଉଁ ପରିମାଣ ଗୁଡ଼ିକ ତୁମେମାନେ ଯଦି ମନେ ରଖିଦେବ, ଅଙ୍କ ପୁରା ତୁମକୁ ସହଜ ଲାଗିବ ଆଉ ମୋଟେ ବି ତୁମକୁ କଷ୍ଟ ଲାଗିପାରିବନି। ତୁମକୁ ଦେଇଥିବ କିଲୋମିଟରକୁ ମିଟରରେ ପ୍ରକାଶ କର, ତୁମେ ସହଜରେ କରିପାରିବ। ଯଦି କହିଥିବ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର, ତାହେଲେ ତୁମେ ଅତି ସହଜରେ ସେଗୁଡ଼ାକ ସବୁ କରିଦେଇପାରିବ। ତାହେଲେ ପିଲେ ଏଗୁଡ଼ାକ ସବୁ ମନେ ରଖିଥିବ। ତାହେଲେ ଚାଲ ପିଲେ ୟା ପରେ ସବୁ ଏଇ ଦୂରତା, ଓଜନ ଆଉ ତରଳ ପଦାର୍ଥର ମାପର ଏକକକୁ ନେଇ କିଛି ଅଙ୍କ କରିବା, ଯେଉଁଗୁଡ଼ାକି ଯେଉଁ ଆମର ଚାରୋଟି ଗାଣିତିକ ପ୍ରକ୍ରିୟା ରହିଲା, ଯୋଗ, ବିୟୋଗ, ଗୁଣନ, ହରଣ, ସେଇ ପ୍ରକ୍ରିୟାରେ ସବୁ କରିବା। ପିଲେ ଦେଖ, ଏଠାରେ ଗୋଟେ ମୁଁ ପ୍ରଶ୍ନ ଲେଖିଛି, 5 କିଲୋମିଟର 650 ମିଟର ଯୁକ୍ତ 3 କିଲୋମିଟର 825 ମିଟର। ପିଲେ ଆକୁ କେମିତି ପ୍ରଥମେ ଲେଖିବା ସେଇଟା ଶିଖିବା, ତାପରେ ତାକୁ ଯୋଗ କରିବା। ପିଲେ ସବୁବେଳେ କିଲୋମିଟର ଘର ତଳେ କିଲୋମିଟର ଲେଖା ହେବ ଆଉ ମିଟର ଘର ତଳେ ମିଟର ଲେଖା ହେବ। ତାହେଲେ ଏଠି ଆମେ ପ୍ରଥମେ ଲେଖିବା 5 କିଲୋମିଟର 650 ମିଟର ଯୁକ୍ତ କିଲୋମିଟର, ଏଠି କିଲୋମିଟରରେ କିଏ ଅଛି ନା 3 କିଲୋମିଟର 825 ମିଟର। ପିଲେ ତମେ ଟଙ୍କା ପଇସାର, ମୁଁ ପୂର୍ବ ଭିଡ଼ିଓରେ ଟଙ୍କା ପଇସାର ଯୋଗଟା ଶିଖେଇଥିଲି। ପିଲେ ଏଇଟା ଯେମିତି ଏହାର ଯୋଗ ବି ହେଉଛି ସେମିତି, ଯେମିତି ସାଧାରଣ ମିଶାଣ ହୋଇ ଠିକ୍ ସେଇପରିକା କରିଦେବ। ମିଶାଣଟା ତମେ ଡାହାଣ ପଟୁ କର, ଡାହାଣ ପଟୁ କରିବ। 0 5 ମିଶିଲେ ହେଲା 5, 5ରେ 2 ମିଶିଲେ ହେଇଗଲା 7, 8 6 14, 4 ରଖିନେଲା 1। ତମେ ଯେମିତି ମିଶାଣ କରୁଛ ସେମିତି ନେଇଯିବ। 1 ହେଇଗଲା, 5 3 8 1 9। ତାପରେ ପିଲେ ଦେଖ, ଏଇଟା କିଲୋମିଟର ଘର ପଟେ କିଲୋମିଟର ଲେଖା ହେଲା, ମିଟର ଘର ତଳେ ମିଟର ଘର ଲେଖା ହେଲା। ତାହେଲେ କେତେ ହେଇଗଲା ପିଲେ ନା 9 କିଲୋମିଟର 475 ମିଟର। ପିଲେ ଦେଖ, ଏଇଠି 14 ଲେଖିଦେଇଥାନ୍ତି ତାହେଲେ ଏଇଟା କେତେ ହେଇଥାନ୍ତା ନା 1475। ତମେ ଜାଣିଛ ଯେ 1000 ମିଟର ହେଉଛି କେତେ କିଲୋମିଟର ନା 1 କିଲୋମିଟର। ତାହେଲେ ଏଇ ଯେଉଁ 1000 ପଟୁ ଏଠି 1400 ହେଇଥାନ୍ତା, ଏଠୁ ତାହେଲେ 1000 ମିଟରଟା ମୁଁ ବାହାରକୁ ନେଇଗଲି। ବାହାରକୁ ନେଇଗଲା ପରେ ସେଟା କିଲୋମିଟର ପଟେ ମିଶିବ। କିଲୋମିଟର ପଟେ ସେ କେମିତି ମିଶିବ? 1000 ମିଟରଟା କେତେ କିଲୋମିଟର ନା 1 କିଲୋମିଟର। ସେଥିପାଇଁ 5 3 8 ହେଲା, 8ରେ 1 ମିଶିଗଲାରୁ ହେଇଗଲା 9 କିଲୋମିଟର। ତାହେଲେ ପିଲେ ଯୋଗ ଶିଖିଗଲ। ଏଇ କିଲୋମିଟର ମିଟର ଏବେ ଚାଲ ଗୋଟେ ବିୟୋଗର ପ୍ରଶ୍ନ ସମାଧାନ କରିବା। ତାହେଲେ ପିଲେ ଏଠି ବିୟୋଗରେ ପ୍ରଶ୍ନ ଦେଇଛି 8 କିଲୋମିଟର 725 ମିଟରରୁ ବିୟୋଗ କରିବା 3 କିଲୋମିଟର 325 ମିଟର। ତାହେଲେ ପିଲେ ଏଇଟା ଯେମିତି ଲେଖା ହୁଏ, ମୁଁ ତମକୁ ଏବେ ଲେଖା ଶିଖେଇଛି, କିଲୋମିଟର ଘର ତଳେ କିଲୋମିଟର ଘର ଆଉ ମିଟର ତଳେ ମିଟର ଲେଖିଦେବା। ପିଲେ ତାପରେ ଯାଇ ତାକୁ ସଜେଇକି ଲେଖି ସାରିଲା ପରେ ଆମକୁ ବିୟୋଗ କରିବାଟା ସହଜ ହେଇଯିବ। ଏବେ ଡାହାଣ ପଟୁ ବିୟୋଗ କଲେ ଯେମିତି ସାଧାରଣ ବିୟୋଗ ହୋଇ 5ରୁ 5 ଫେରିଦେଲେ 0, 2ରୁ 2 ଫେରିଦେଲେ 0, 7ରୁ 3 ଗଲେ ହେଲା 4, ଇଏ ମିଟର ତଳେ ମିଟର ଘର ପଟେ ରହିଗଲା। ତାପରେ ଏବେ କିଲୋମିଟର ଘର ପଟୁ କିଲୋମିଟର ଫେରିବା, 8ରେ ଫେରିଦେଲେ 3 ହେଇଗଲା କେତେ ନା 5 ହେଇଗଲା, 5 କିଲୋମିଟର 400 ମିଟର। ପିଲେ ଏଠାରେ ଗୋଟେ ବିୟୋଗର ପ୍ରଶ୍ନ ଦେଇଛି ନା 10 କିଲୋମିଟରରୁ ବିୟୋଗ କରିବା 3 କିଲୋମିଟର 250 ମିଟର। ତାହେଲେ ପିଲେ ଯେମିତି ଲେଖି ଦେଉଥିଲେ କିଲୋମିଟର ଘର ପଟେ କିଲୋମିଟର ଲେଖିଦେବା, ମିଟର ତଳେ ମିଟର ଲେଖିଦେବା। ଇଏ 3 କିଲୋମିଟର 250 ମିଟର। ପିଲେ ଦେଖ, ଏଇ ଯେଉଁ 10 କିଲୋମିଟର ପଟେ ଏଠି ମିଟର ପଟେ କିଛି ନାହିଁ ମାନେ କ'ଣ ଅଛି ଆମେ ଲେଖିଦେବା 0 0 ଲେଖିଦେଲେ। ପିଲେ ଦେଖିଲେ ଏବେ ତମେ ଫେଡ଼ି ପାରିବ କି ନାହିଁ? ତାହେଲେ ଦେଖ, ତମେ ଭାବୁଥିବ କ'ଣ ଏଇ 250 250 ରହିଯିବ, 10ରୁ 3 ଆମେ ଫେଡ଼ି ଦେଇକି ଉତ୍ତର ଲେଖିଦେବା 7 କିଲୋମିଟର 250 ମିଟର, କିନ୍ତୁ ସେଇଟା ଠିକ୍ ନୁହେଁ। ଆମେ ଗୋଟେ ମିଟର ଘର ପଟେ କିଛି ନାହିଁ ମାନେ 0 ଅଛି। ଏବେ ଦେଖ 0ରୁ ଫେଡ଼ିବା, 0ରୁ 0 ଫେଡ଼ିଦେଲେ ହେଲା 0, ଇଏ 0ରୁ 5 ଯାଇପାରିବନି। ପିଲେ ଯେମିତି ତମେ ସାଧାରଣ ବିୟୋଗରେ 1ଟା ଆମର କ'ଣ ହେଉଥିଲା ନା ଆମେ ଆଣୁଥିଲେ ତା ପାଖରୁ, ସେମିତି ଏଠି କ'ଣ 1 ଏଠୁ ଆସିଲା, ଏଠି 10 ହେଲା, ଏଠୁକୁ ଆସିବ 1 10 ହେଲା, 10ରୁ ଏଠୁ 1 ଆସିଲା 10 ହେଲା, 10ରୁ 5 ଗଲେ ଏଠି କେତେ ହେଲା ନା 5। ପିଲେ ଏପଟେ ଯେଉଁ 1ଟା ଆମେ ଆଣି ଦେଉଛେ ଏପଟେ କେତେ ହେଇଯାଉଛି ନା 1000 ହେଇଯାଉଛି। 1000ରୁ ଆମେ 250 ଫେଡ଼ିବା। ତାହେଲେ ଏଠି ହେଲା 10, 10ରୁ 5 ଗଲେ 5, ଏଠି ରହିଗଲା କେତେ 9, 9ରୁ 2 ଗଲେ କେତେ ହେଇଗଲା ନା 7।
ଏତିକି ପିଲେ ହେଲା କେତେ? 750 ମିଟର ହେଇଗଲା। ତାପରେ ଏପଟେ 1 ଯାଇଛି, ଏପଟେ କେତେ ରହିଲା? 9। 9ରୁ 3 ଗଲେ କେତେ ହେଲା ନା 6। ତାହେଲେ ପିଲେ ଏଇଟା କେତେ ହେଇଗଲା ନା 6 କିଲୋମିଟର 750 ମିଟର। ପିଲେ ଯେତେବେଳେ ଏମିତି ଦେଇଥିବ, କିଲୋମିଟରରୁ ଗୋଟେ କିଲୋମିଟର ତା ସହିତ ମିଟର କିଛି ବିୟୋଗ କରିଦେଇଥିବ, ତମେ ମିଟର ପଟେ କିଛି ନାହିଁ ମାନେ ତମେ କ'ଣ ଲେଖିଦେବ ସେଠି? ଶୂନ ଶୂନ ଲେଖିଦେବ। ପିଲେ ୟା ପରେ ଗୋଟେ ମିଟର ଆଉ ସେଣ୍ଟିମିଟରର ଯୋଗ କରିବା। ଏଠି 32 ମିଟର 25 ସେଣ୍ଟିମିଟରକୁ ଯୋଗ କରିବା 16 ମିଟର 12 ସେଣ୍ଟିମିଟର ସହିତ। ତାହେଲେ ଏଠି ଲେଖିଦେବା, ଏଇଟା ଯେମିତି ସଜିଆ ହେଇକି ଲେଖା ହେଉଥିଲା କିଲୋମିଟର ମିଟର, ସେମିତି ଆକୁ ସେଣ୍ଟିମିଟର ଆଉ ମିଟରକୁ ବି ସେମିତି ଲେଖିଦେବା। ମିଟର ଘର ତଳେ ମିଟର ଘର ଲେଖିବା, ସେଣ୍ଟିମିଟର ଘର ତଳେ ସେଣ୍ଟିମିଟର ଘରକୁ ଲେଖିଦେବା। ଲେଖିଦେଲା ପରେ ଯେମିତି ଆମେ ସାଧାରଣ ଯୋଗ କରେ ସେମିତି ୟାକୁ ଯୋଗ କରିଦେବା। ତାହେଲେ ଦେଖ, 5 2 ହେଇଗଲା 7, 2 1 3, ତାପରେ ୟାକୁ ମିଶେଇଦେବା, ଇଏ କେତେ ହେଇଗଲା? 6 2 8, 3 1 4। ତାହେଲେ 48 ମିଟର 37 ସେଣ୍ଟିମିଟର। ତାହେଲେ ଏବେ ଏଠି ବିୟୋଗ ପ୍ରକ୍ରିୟାରେ 28 ମିଟର 30 ସେଣ୍ଟିମିଟରରୁ ବିୟୋଗ କରିବା 15 ମିଟର 16 ସେଣ୍ଟିମିଟର। ତାହେଲେ ୟାକୁ ସଜେଇକି ଲେଖିଦେବା। 28 ମିଟର 30 ସେଣ୍ଟିମିଟରରୁ ବିୟୋଗ କରିବା 15 ମିଟର 16 ସେଣ୍ଟିମିଟର। ତାହେଲେ ପିଲା ୟାକୁ ଲେଖିଦେଲେ। ଏବେ ୟାକୁ ବିୟୋଗ କରିବା। ଦେଖ, ଇ 0ରୁ 6ଟା ବିୟୋଗ କରିପାରିବାନି, ତାହେଲେ 3 ଠାରୁ 1 ହେଲେ 10 ହେଲା, 10ରୁ 6 ଗଲେ ହେରି 4। ତାହେଲେ ପିଲା ଯେମିତି ସାଧାରଣ ବିୟୋଗ ହୋଇ ଠିକ୍ ସେଇ ପରିକା ହିଁ ଆମେ କରିବା। ଏପଟେ ରହିଲା କେତେ? 2, 2ରୁ 1 ଗଲେ ହେରି 1। ତାହେଲେ ଏଇଟା ହେଇଗଲା 14 ସେଣ୍ଟିମିଟର। ଏବେ ମିଟର ପଟ ଫେରିବା। 8ରୁ 5 ଗଲେ ହେରି 3, 2ରୁ 1 ଗଲେ ହେରି ହେଲା 1। ତାହେଲେ କେତେ ହେଇଗଲା ନା 13 ମିଟର 14 ସେଣ୍ଟିମିଟର। ହେଲେ ଏଠି ଗୋଟେ ଲିଟର ଆଉ ମିଲିଲିଟରର ଯୋଗ ଦେଇଛି। ତାହେଲେ ଲିଟର ମିଲିଲିଟରର ଯୋଗଟା ହେଉଛି ଠିକ୍ ସେଇଭଳିକା, ଯେମିତି ଆମେ ମିଟର ସେଣ୍ଟିମିଟରର ଯୋଗ କରୁଛେ ଆଉ ଲିଟର ମିଲିଲିଟରର ଯୋଗଟା ହେଉଛି ସେୟା। ଲିଟର ତଳେ ଲିଟର ଲେଖିବା ଆଉ ମିଲିଲିଟର ତଳେ ମିଲିଲିଟରକୁ ଲେଖିକି ଯେମିତି ଯୋଗ କରାଯାଉଛି ସେମିତି ଯୋଗ କରିଦେବା। 0 0 ମିଶିଲେ 0, 5ରେ 0 ମିଶିଲେ 5, 7ରେ 5 ମିଶିଲେ ହେଲା 12। 12 ହେଲେ ଆମେ ଦୁଇଟା ଏଠି କ'ଣ ଆମେ 1000 ମିଲିଲିଟରଟା ବାହାରକୁ ନେଇଯିବା। ସେଇଟା 1000 ମିଲିଲିଟରଟା କ'ଣ ହେଇଯିବ? 1 ଲିଟର ହେଇଯିବ। ସେ ଏପଟେ ଆସିକି ଲିଟର ପଟେ ମିଶିଯିବ। ଇଏ ହେଇଗଲା 8, 8 1 ହେଇଗଲା କେତେ? 9। ଇଏ 2କୁ 2 ରହିଲା। ତାହେଲେ ପିଲେ କେତେ ହେଇଗଲା ନା 29 ଲିଟର 250 ମିଲିଲିଟର। ପିଲେ ଯଦି ଏଇ ଗୋଟିକୁ ଆମେ ବିୟୋଗ କରିବା, କେମିତି କରିବା ବିୟୋଗ ନା 20 ଲିଟର 750 ମିଲିଲିଟରରୁ ଫେଡ଼ିବା 8 ଲିଟର 500 ମିଲିଲିଟର। ଯେମିତି ପିଲା ଆମର ବିୟୋଗ ହୋଇ ସେମିତି ଆମେ ଏଟାକୁ ବିୟୋଗ କରିଦେବା। 0 0, 5ରୁ 0 ଫେଡ଼ିଦେଲେ କେତେ ହେଇଗଲା? 5। 7ରୁ 5 ଗଲେ ହେରି 2। ଏପଟେ ଦେଖ, ଇଏ ଏଠି 0ରୁ 8 ଯାଇପାରିବନି, ହେଇଗଲା 10। 10ରୁ 8 ଗଲେ ହେଇଗଲା 2, ଏଠି ରହିଗଲା ଆଉ 1। ତାହେଲେ କେତେ ହେଇଗଲା ପିଲେ ନା 12 ଲିଟର 250 ମିଲିଲିଟର ହେଇଗଲା। ପିଲେ ଏଠାରେ ଗୋଟେ ମିଟର ସେଣ୍ଟିମିଟରର ଗୁଣନ କରିବାକୁ ଦେଇଛି। ପିଲେ ତାହେଲେ ଗୁଣନ କରିବା କେମିତି? ପିଲେ ଏଠି 8 ମିଟର 25 ସେଣ୍ଟିମିଟର ଅଛି, ୟାକୁ ଗୋଟିଏ ଏକକ ସେଣ୍ଟିମିଟରକୁ ଆଣିଦେବା। ପିଲେ ସେଣ୍ଟିମିଟରକୁ ଆଣିଗଲେ କେତେ ହେଇଯିବ ନା 825 ସେଣ୍ଟିମିଟର ହେଇଗଲା। ତାପରେ ତାକୁ 5ରେ ଏଠି ଗୁଣନ କରିଦେବା। 5 ପଞ୍ଚା 25, 5 ରଖିଲା 2, 5 ଦୁଗୁଣେ 10, 2 12, 2 ରଖିଲା 1, 8 ପାଞ୍ଚ 40, 1 41 ହେଇଗଲା। ତାପରେ ପିଲେ ଦୁଇଟା ସଂଖ୍ୟା ଛାଡ଼ିକି ଡାହାଣ ପଟରୁ ଆମେ ଏଠି ଦଶମିକ କ'ଣ ବିନ୍ଦୁଟାକୁ ଦେବା। ତାହେଲେ ଏଇଟା କେତେ ମିଟର ହେଇଯିବ ନା 41 ମିଟର 225 ସେଣ୍ଟିମିଟର ହେଇଯିବ। ପିଲେ ଯେମିତି ଏଠି ଗୁଣନ କରାଗଲା ସେମିତିକା ହରଣ ହେବ। ପିଲେ ହରଣ କଲାବେଳେ ସେମିତି କ'ଣ କରିବା ନା ଯେଉଁଠି ବିନ୍ଦୁ ଦିଆହେଇଛି ସେଟାକୁ ସେମିତି ଲେଖିଦେଲେ, ତାପରେ ଆକୁ 5ରେ ହରଣ କରିବା। 5ରେ ହରଣ କରିଦେଲେ ଯେମିତି ଆମର ହରଣ ହେଉଛି ସେମିତି କରିବା। 5 କେ 5, 3 ବଳିଗଲା। ପିଲେ ଦେଖ ଏଇଠି ତାପରେ 2ଟା ଓହ୍ଲେଇବ। ପିଲେ ଦେଖ ଏଇ ଯେଉଁ ବିନ୍ଦୁ ପରେ ଯେଉଁ ସଂଖ୍ୟା ସେଣ୍ଟିମିଟର ପଟ ସଂଖ୍ୟାଟା ଓହ୍ଲେଇଲା ଏଠି ପ୍ରଥମେ, ତାହେଲେ ଯେତେବେଳେ ସେ ଓହ୍ଲେଇଲା ସେତିକି ବେଳେ ଯାଇକି ଆମର ଏଠି ବିନ୍ଦୁଟା ଦିଆହେଇଯିବ। ଇଏ ହେଲା 32, 5 ଷୋହକ 30, 30 ହେଇଗଲେ 2 ବଳିଗଲା, ତାପରେ 5 ଓହ୍ଲେଇଲା, 5 ପଞ୍ଚା 25। ତାହେଲେ ପିଲେ କେତେ ହେଇଗଲା ନା 1 ମିଟର 65 ସେଣ୍ଟିମିଟର ହେଇଗଲା। ପିଲେ ଏଇଭଳିକା ଆମେ କିଲୋମିଟର ଆଉ ମିଟରର ବି ହରଣ କରିପାରିବା, କିଲୋଗ୍ରାମ ଗ୍ରାମର ବି ହରଣ କରିପାରିବା। ପିଲେ ଏବେ ଚାଲ ତାର ପ୍ରଶ୍ନମାଳା 4 କର ମୌଖିକର ସମାଧାନ କରିବା। 1 ନମ୍ବର, ମିତା ପାଖରେ 2 ମିଟର 225 ସେଣ୍ଟିମିଟର ଲମ୍ବର ରିବନ ଥିଲା। ତା ଭଉଣୀ ତାକୁ ଆଉ 3 ମିଟର 75 ସେଣ୍ଟିମିଟର ଲମ୍ବର ରିବନଟିଏ ଦେଲା। ମିତା ପାଖରେ ମୋଟ କେତେ ରିବନ ହେଲା? ପିଲେ ଏଠି ମିତା ପାଖରେ ରିବନ ଥିଲା ହେଉଛି 2 ମିଟର 25 ସେଣ୍ଟିମିଟର, ତା ଭଉଣୀ ତାକୁ ଆଉ ରିବନ ଦେଲା ହେଉଛି 3 ମିଟର 75 ସେଣ୍ଟିମିଟର। ତାହେଲେ ମିତା ପାଖରେ ମୋଟ ରିବନ ହେଲା କେତେ ନା କ'ଣ କରିବା, ଏଇ 2 ମିଟର 25 ସେଣ୍ଟିମିଟରକୁ ମିଶେଇ ଦେବା 3 ମିଟର 75 ସେଣ୍ଟିମିଟର। ପିଲେ କେତେ ହେଇଯିବ? 6 ମିଟର। ତାହେଲେ ମିତା ପାଖରେ ମୋଟ ରିବନ ହେଲା 6 ମିଟର। 2 ନମ୍ବର, ତୁମ ନଟେଇରେ 50 ମିଟର ଲମ୍ବର ଗୁଡ଼ି ଗୁଡ଼ାଇବା ପାଇଁ ସୂତା ଥିଲା।
ତୁମ ଗୁଡ଼ିଟି କଟିଯିବାରୁ ତୁମେ ନଟେଇରେ ଆଉ 20 ମିଟର 50 ସେଣ୍ଟିମିଟର ଲମ୍ବର ସୂତା ରହିଲା। ତୁମ ଗୁଡ଼ି ସହ କେତେ ଲମ୍ବର ସୂତା କଟିଗଲା? ପିଲେ, ମୋ ନଟେଇରେ ଗୁଡ଼ି ଉଡ଼ାଇବା ପାଇଁ ସୂତା ଥିଲା ହେଉଛି 50 ମିଟରର। ଗୁଡ଼ି କଟିଯିବାରୁ ନଟେଇରେ ଆଉ ସୂତା ରହିଲା ହେଉଛି 20 ମିଟର 50 ସେଣ୍ଟିମିଟର। ତାହେଲେ କହିଥିଲା ପ୍ରଶ୍ନରେ ଗୁଡ଼ି ସହ ସୂତା କଟିଗଲା। ତାହେଲେ କ'ଣ କରିବା ନା ଏଇ 50 ମିଟରରୁ ଫେଡ଼ିଦେବା ଇଏ 20 ମିଟର 50 ସେଣ୍ଟିମିଟର। ତାହେଲେ ଆକୁ ଫେଡ଼ିଦେଲେ ପିଲେ କେତେ ହେଇଯିବ ନା 29 ମିଟର 50 ସେଣ୍ଟିମିଟର ସୂତା ଗୁଡ଼ି ସହ ଉଡ଼ିଗଲା। 3 ନମ୍ବର, ତୁମ ଘରଠାରୁ ତୁମ ମାମୁଁ ଘର 5 କିଲୋମିଟର 500 ମିଟର ଦୂର। ତୁମେ ତୁମ ଘରୁ ତୁମ ମାମୁଁ ଘରକୁ ଯାଇ ଫେରି ଆସିଲ। ତୁମେ ମୋଟ କେତେ ଦୂର ଯିବା ଆସିବା କଲ? ହେଲେ ଆମ ଘରଠାରୁ ମାମୁଁ ଘରର ଦୂରତା ହେଉଛି 5 କିଲୋମିଟର 500 ମିଟର। ମୁଁ ଆମ ଘରଠାରୁ ମାମୁଁ ଘର ଯାଇ ଫେରି ଆସିଲି। ଥରେ 5 କିଲୋମିଟର 500 ମିଟର ଗଲି, ପୁଣି 5 କିଲୋମିଟର 500 ମିଟର ଫେରି ଆସିଲି। ତେବେ ମୁଁ ମୋଟ ରାସ୍ତା ବା ମୋଟ ଦୂରତା ଯିବା ଆସିବା କଲି। ତାହେଲେ ଏଠି କ'ଣ କରିବା ନା ଏଇ 5 କିଲୋମିଟର 500 ମିଟର ଗୁଣନ 2, କାରଣ ଦୁଇଥର ଯିବା ଆସିବା କରିଛି। ତାହେଲେ ଏକୁ ଗୁଣିଦେଲେ କେତେ ହେଇଯିବ? ପିଲେ ଦେଖ, ଏକୁ ଆମେ ଗୋଟେ ଏକକୁ ଆଣି 5 କିଲୋମିଟର ହେଉଛି 5000 ମିଟର। ତାହେଲେ ଆକୁ ମିଟର କରିଦେଲେ କେତେ ହେଇଗଲା ନା 5500 ମିଟର ଗୁଣନ 2। ଆକୁ ଗୁଣିଦେଲେ କେତେ ହେଇଯାଉଛି? 11,000 ମିଟର। ପିଲେ, 11,000 ମିଟରଟା କିଲୋମିଟର କରିଦେଲେ କେତେ ହେଇଯିବ ନା 11 କିଲୋମିଟର। 4 ନମ୍ବର, ତୁମେ ପ୍ରତି ପାହୁଣ୍ଡରେ 75 ସେଣ୍ଟିମିଟର ଚାଲିପାର। ତୁମେ 100 ପାହୁଣ୍ଡରେ କେତେ ବାଟ ଚାଲିପାରିବ? ତାହେଲେ ପିଲେ, ମୁଁ ଗୋଟେ ପାହୁଣ୍ଡରେ ଚାଲେ ହେଉଛି 75 ସେଣ୍ଟିମିଟର। ତାହେଲେ 100 ପାହୁଣ୍ଡରେ ଚାଲିବି କ'ଣ ହେବ ନା ଏଇ 75 ସେଣ୍ଟିମିଟର ଗୁଣନ 100, ତାହେଲେ କେତେ ହେଇଗଲା ନା 7500 ସେଣ୍ଟିମିଟର। ପିଲେ, ମିଟର କରିଦେଲେ କେତେ ହେଇଯିବ? 75 ମିଟର ମୁଁ ଚାଲିପାରେ। 5 ନମ୍ବର, ପିଙ୍କି ପାଖରେ 4 ମିଟର 40 ସେଣ୍ଟିମିଟର ଲମ୍ବର ରିବନ ଥିଲା। ସେ ତା ପାଖରେ ଥିବା ରିବନକୁ ସମାନ 4 ଭାଗ କରି ତା 4 ସାଙ୍ଗଙ୍କୁ ବାଣ୍ଟିଦେଲା। ପ୍ରତି ସାଙ୍ଗ କେତେ ଲମ୍ବର ରିବନ ପାଇଲେ? ତାହେଲେ ପିଲେ, ପିଙ୍କି ପାଖରେ ରିବନ ଥିଲା ହେଉଛି 4 ମିଟର 40 ସେଣ୍ଟିମିଟର। ପିଲେ, ରିବନ ବଣ୍ଟାଗଲା ହେଉଛି ତାର 4 ସାଙ୍ଗମାନଙ୍କ ମଧ୍ୟରେ। ତାହେଲେ ପ୍ରତି ସାଙ୍ଗ ରିବନ ପାଇଲେ ସେମାନେ କ'ଣ ହେବ ନା ଏଇ 4 ମିଟର 40 ସେଣ୍ଟିମିଟରକୁ ହରିଦେବା 4ରେ। ତାହେଲେ କେତେ ହେଇଗଲା ନା 1 ମିଟର 10 ସେଣ୍ଟିମିଟର ଜଣେକା ରିବନ ପାଇଲେ। 6 ନମ୍ବର, 10 ମିଟର ଲମ୍ବର ଦଉଡ଼ିକୁ ସମାନ 4 ଖଣ୍ଡ କରି କାଟିଦେଲେ ପ୍ରତି ଖଣ୍ଡ ଦଉଡ଼ିର ଲମ୍ବ କେତେ ହେବ? ହେଲେ ଦଉଡ଼ିର ଲମ୍ବ ହେଉଛି 10 ମିଟର। ଦଉଡ଼ିକୁ ସମାନ ଭାଗ କରାଗଲା ହେଉଛି 4 ଭାଗ। ତାହେଲେ ପ୍ରତି ଖଣ୍ଡ ଦଉଡ଼ିର ଲମ୍ବ କେତେ? ତାହେଲେ ପିଲେ, 10 ମିଟରକୁ ହରିଦେବା 4। ପିଲାକୁ ସେଣ୍ଟିମିଟରରେ ପ୍ରକାଶ କରିଦେଲେ କେତେ ହେଇଗଲା ନା 1000 ସେଣ୍ଟିମିଟର। ତାହେଲେ ଆକୁ ହରିଦେବା, 4 ଦୁଗୁଣେ 8, ତାକୁ ହରିଦେଲେ ହେଇଗଲା 250 ସେଣ୍ଟିମିଟର। ତାହେଲେ ୟାକୁ ଏମିତି ମିଟରରେ କରିଦେବା କେତେ ହେଇଯିବ ନା 2 ମିଟର 50 ସେଣ୍ଟିମିଟର ପ୍ରତି ଖଣ୍ଡ ଦଉଡ଼ିର ଲମ୍ବ। 7 ନମ୍ବର, ଗୋଟିଏ ଥାନରେ 10 ମିଟର 15 ସେଣ୍ଟିମିଟର କନା ଅଛି। ସେହିପରି 5ଟି ଥାକରେ କେତେ କନା ରହିବ? ପିଲେ, ଏଠି ଗୋଟେ ଥାନରେ କନା ଅଛି ହେଉଛି 10 ମିଟର 15 ସେଣ୍ଟିମିଟର। ତାହେଲେ କହିଲା 5ଟି ଥାନରେ କନା ରହିବ କେତେ? 10 ମିଟର ଏଠି 15 ସେଣ୍ଟିମିଟରକୁ ଗୁଣନ କରିଦେବା କେଉଁଥିରେ ନା 5ରେ। ତାହେଲେ ଉତ୍ତର କେତେ ହେଇଯିବ ନା 50 ମିଟର 75 ସେଣ୍ଟିମିଟର 5ଟି ଥାନରେ ମୋଟ କପଡ଼ା ରହିବ। 8 ନମ୍ବର, 2 ମିଟର 25 ସେଣ୍ଟିମିଟର ଲମ୍ବର 4 ଖଣ୍ଡ ଦଉଡ଼ିକୁ ଯୋଡ଼ି ଦିଆଗଲା। ଦଉଡ଼ିଟିର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠି ପିଲେ ଦଉଡ଼ିର ଲମ୍ବ ଦେଇଛି 2 ମିଟର 25 ସେଣ୍ଟିମିଟର। କହିଛି ଏଇ 2 ମିଟର 25 ସେଣ୍ଟିମିଟର ଲମ୍ବର 4 ଖଣ୍ଡ ଦଉଡ଼ି ଆଣିଲା। ତାହେଲେ ଦଉଡ଼ି ସଂଖ୍ୟା ହେଉଛି 4 ଖଣ୍ଡ। ତାହେଲେ ସେ ଦଉଡ଼ି ଗୁଡ଼ାକୁ ଯୋଡ଼ି ଦେଲେ ମୋଟ ଦଉଡ଼ିର ଦୈର୍ଘ୍ୟ କେତେ ହେବ? ତାହେଲେ ଏ 2 ମିଟର 25 ସେଣ୍ଟିମିଟରକୁ ଗୁଣିଦେବା 4ରେ। ଗୁଣିଦେଲେ କେତେ ହେଇଯାଉଛି ନା 9 ମିଟର। ସେ ଦଉଡ଼ି 4 ଖଣ୍ଡକୁ ମିଶେଇ ଦେଲେ ହେଇଯିବ। 9 ନମ୍ବର, ତୁମେ ଦୋକାନରୁ 2 କିଗ୍ରା 500 ଗ୍ରାମ ଓଜନର ଚାଉଳ, 1 କିଗ୍ରା 200 ଗ୍ରାମ ଓଜନର ଡାଲି କିଣିଲ। ତୁମେ ମୋଟ କେତେ ଓଜନର ଜିନିଷ କିଣିଲ? ମୁଁ ଦୋକାନରୁ ଚାଉଳ କିଣିଲି ହେଉଛି 2 କିଗ୍ରା 500 ଗ୍ରାମ, ଡାଲି କିଣିଲି ହେଉଛି 1 କିଗ୍ରା 200 ଗ୍ରାମ। ତାହେଲେ କହିଲା ମୁଁ ମୋଟରେ ଜିନିଷ କିଣିଲି କେତେ? ତାହେଲେ କ'ଣ କରିବା ନା ଏଗୁଡ଼ାକୁ ସବୁ ମିଶେଇ ଦେବା। 2 କିଗ୍ରା 500 ଗ୍ରାମ ଯୁକ୍ତ 1 କିଗ୍ରା 200 ଗ୍ରାମ ମିଶେଇ ଦେଲେ ପିଲେ କେତେ ହେଇଯାଉଛି ନା ଇଏ ହେଇଗଲା 700 ଗ୍ରାମ, ଇଏ ହେଇଗଲା 3 କିଲୋଗ୍ରାମ। ତାହେଲେ ମୋଟରେ ଜିନିଷ କିଣିଲେ 3 କିଲୋଗ୍ରାମ 700 ଗ୍ରାମ।
10 ନମ୍ବର, ତୁମ ମା ଗହଣା ଦୋକାନରୁ 15 ଗ୍ରାମ 800 ମିଲିଗ୍ରାମ ଓଜନର ସୁନାହାର ଓ 4 ଗ୍ରାମ 200 ମିଲିଗ୍ରାମ ଓଜନର କାନଫୁଲ କିଣିଲେ। ସେ ମୋଟ କେତେ ଓଜନର ସୁନା ଗହଣା କିଣିଲେ? ତାହେଲେ ପିଲେ, ମୋ ମା ଗହଣା ଦୋକାନରୁ ହାର କିଣିଲେ ହେଉଛି 15 ଗ୍ରାମ 800 ମିଲିଗ୍ରାମର, କାନଫୁଲ କିଣିଲେ 4 ଗ୍ରାମ 200 ମିଲିଗ୍ରାମର। ପଚାରିଲା ସେ ମୋଟ ଓଜନର ଜିନିଷ କିଣିଲେ କେତେ? ନା ଏଇ କ'ଣ କରିବା ନା 15 ଗ୍ରାମ 800 ମିଲିଗ୍ରାମ ଯୁକ୍ତ 4 ଗ୍ରାମ 200 ମିଲିଗ୍ରାମ, ଆକୁ ମିଶେଇ ଦେଲେ ପିଲେ କେତେ ହେଇଯାଉଛି? 20 ଗ୍ରାମର ମୋ ମା ମୋଟରେ ଜିନିଷ କିଣିଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.